ଇରାନର ସର୍ବୋଚ୍ଚ ନେତା ଭାବେ ମୋଜତାବା ଖାମନେଇଙ୍କୁ ଚୟନ କରାଯାଇଛି। ସୋମବାର ସକାଳେ ଇରାନର ସରକାରୀ ଟିଭି ଏହା ଘୋଷଣା କରିଛି। ମୋଜତାବା ତାଙ୍କ ପିତା ଆୟତୋଲ୍ଲା ଅଲି ଖାମନେଇଙ୍କ ଉତ୍ତରାଧିକାରୀ ହୋଇଛନ୍ତି। ଅନେକ ବୈଠକ ପରେ ଇରାନର ବିଶେଷଜ୍ଞ ସଭା ଶେଷରେ ମୋଜତାବା ଖାମନେଇଙ୍କୁ ସର୍ବୋଚ୍ଚ ନେତା ଭାବେ ନିଯୁକ୍ତ କରିବାକୁ ନିଷ୍ପତ୍ତି ନିଆଯାଇଛି। ଇରାନର ନୂତନ ସର୍ବୋଚ୍ଚ ନେତାଙ୍କୁ ହତ୍ୟା ଧମକ ମଧ୍ୟ ତାଙ୍କ ନାମ ଘୋଷଣା କରାଯାଇଥିଲା। ଆୟତୋଲ୍ଲା ଅଲି ଖାମନେଇଙ୍କ ଉତ୍ତରାଧିକାରୀ ବାଛିଥିବାରୁ ଇରାନର ସର୍ବୋଚ୍ଚ ଜାତୀୟ ସୁରକ୍ଷା ପରିଷଦର ସଚିବ ଅଲି ଲାରିଜାନି ବିଶେଷଜ୍ଞ ସଭାକୁ ଧନ୍ୟବାଦ ଜଣାଇଛନ୍ତି। ଅଲି ଲାରିଜାନି କହିଛନ୍ତି, ତେହରାନର ଶତ୍ରୁମାନେ ଭାବିଥିଲେ ଯେ ଆୟତୋଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ପରେ ଦେଶ ଏକ ଅଚଳାବସ୍ଥାକୁ ପହଞ୍ଚିଯିବ, କିନ୍ତୁ ବିଧାନସଭା ଶେଷରେ ମୋଜତାବାଙ୍କୁ ନିର୍ବାଚିତ କରିବାକୁ ନିଷ୍ପତ୍ତି ନେଇଛି। ମୋଜତାବାଙ୍କ ନାମ ଇରାନର 88 ଜଣିଆ ସଦସ୍ୟ ବିଶିଷ୍ଟ ବିଶେଷଜ୍ଞ ସଭା ଦ୍ୱାରା ଘୋଷଣା କରାଯାଇଛି। ସର୍ବୋଚ୍ଚ ନେତାଙ୍କୁ ନିର୍ବାଚିତ କରୁଥିବା ଧର୍ମଗୁରୁମାନଙ୍କର ଏହା ଏକ ଗୋଷ୍ଠୀ ଅଟେ। ସଭାର ଏକ ବିବୃତ୍ତିରେ କୁହାଯାଇଛି, ମୋଜତାବାଙ୍କୁ ସଂଖ୍ୟାଗରିଷ୍ଠ ଭୋଟ ଆଧାରରେ ନିର୍ବାଚିତ କରାଯାଇଛି। ମୋଜତାବାଙ୍କ ପଛରେ ଏକଜୁଟ ହେବାକୁ ଦେଶକୁ ଆହ୍ୱାନ କରାଯାଇଛି। 56 ବର୍ଷୀୟ ମୋଜତାବା ଏବେ ଇରାନରେ କ୍ଷମତାର କେନ୍ଦ୍ରରେ ଅଛନ୍ତି। ଦେଶର ସମସ୍ତ ପ୍ରସଙ୍ଗରେ ତାଙ୍କର ଶେଷ ନିଷ୍ପତ୍ତି ରହିବ। ସେ ସାମରିକ ଏବଂ ଅର୍ଦ୍ଧସାମରିକ ରିଭଲ୍ୟୁସନାରୀ ଗାର୍ଡର କମାଣ୍ଡର ଇନ୍ ଚିଫ୍ ଭାବରେ କାର୍ଯ୍ୟ କରିବେ। ପରମାଣୁ ଅସ୍ତ୍ର ତିଆରି ପାଇଁ ବ୍ୟବହାର କରାଯାଉଥିବା ସମୃଦ୍ଧ ୟୁରାନିୟମର ଭଣ୍ଡାର ସମ୍ପର୍କରେ ନିଷ୍ପତ୍ତି ନେବାର ଅଧିକାର ତାଙ୍କର ରହିବ। 47 ବର୍ଷ ପରେ ଇରାନ ଜଣେ ନୂଆ ସର୍ବୋଚ୍ଚ ନେତା ପାଇଛି। ଇରାନରେ 1979 ଇସଲାମିକ ବିପ୍ଳବରେ ଶାହ ମହମ୍ମଦ ରେଜା ପହଲବୀଙ୍କୁ ଅପସାରିତ କରାଯାଇଥିଲା ଏବଂ ରୁହେଲ୍ଲା ଖାମନେଇ ସର୍ବୋଚ୍ଚ ନେତା ହୋଇଥିଲେ। ତେବେ 1989ରେ ରୁହେଲ୍ଲା ଖାମନେଇଙ୍କ ମୃତ୍ୟୁ ପରେ ଆୟତୋଲ୍ଲା ଅଲି ଖାମନେଇ ଇରାନର ସର୍ବୋଚ୍ଚ ନେତା ହୋଇଥିଲେ। 28 ଫେବୃଆରୀରେ ଆମେରିକା ଇସ୍ରାଏଲ ଆକ୍ରମଣରେ ଆୟତୋଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ହୋଇଥିଲା। ତେବେ ତାଙ୍କ ପରେ ଏବେ ତାଙ୍କ ପୁଅ ମୋଜତାବା ଖାମନେଇ ଏହି ପଦବୀ ପାଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।